ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଆଜି କାୟାକଳ୍ପ ଦଳର ପରିଦର୍ଶନ କାର୍ଯ୍ୟକ୍ରମ ରହିଥିଲା। ପ୍ରଥମେ ଏହି ଦଳ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିବା ପରେ ପ୍ରାୟ ଦିନ 12 ଘଟିକା ସମୟରେ ଉପଖଣ୍ଡ ଚିକିତ୍ସାଳୟକୁ ଆସିଥିଲେ। ଏହି ଦଳରେ ଦଳପତି ଭାବେ Doctor SP Padhi, CCP manager Hrishikesh Sahu, SPA IP global Ranjan Kumar Panda, ଜିଲ୍ଲାର DPM Dilip Kumar Dubey, SPM DMF doctor Himanshu Sahu, quality ଆସୁରାନ୍ସର ଅଭିଷେକ ଷଡ଼ଙ୍ଗୀ ପ୍ରମୁଖ ରହିଥିଲେ। ପରେ ପରେ ସ୍ଥାନୀୟ ଉପଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ପହଞ୍ଚିଥିଲେ। ଉପଖଣ୍ଡ ଚିକିତ୍ସାଳୟର superintendent doctor Umakanta Sahu, doctor Dharmapada Das Mohapatra, doctor Jain Adya, doctor Sanjeev Kumar Tiria, doctor Tanuram Murmu, doctor Sunaram Murmu, doctor S K Lenka, doctor S R Mallick, OA Ajay Kumar Nayak, hospital manager Wasim Akhtar ଓ ଜୀବନ ଜେନା ପ୍ରମୁଖଙ୍କ ଉପସ୍ଥିତିରେ ଏହି ଦଳ ଡାକ୍ତରଖାନାର ସ୍ୱଚ୍ଛତା ଓ ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ସମ୍ପର୍କରେ ପଚାରି ବୁଝିଥିଲେ। ବିଭିନ୍ନ ୱାର୍ଡ ମଧ୍ୟରେ ପ୍ରସୂତି କକ୍ଷ, ଶିଶୁ ଯତ୍ନ କକ୍ଷ, ମାଇନର ଓଟି, ମେଜର ଓଟି ର ପରିଚ୍ଛନ୍ନତା, ଷ୍ଟୋର ଗୃହ ଆଦି ପରିଦର୍ଶନରେ ପ୍ରାଥମିକତା ଦେଇଥିଲେ। ଏହି ଦଳ ମୋଟାମୋଟି ଭାବେ ପ୍ରାଥମିକ ପର୍ଯ୍ୟାୟରେ ସନ୍ତୋଷ ପ୍ରକାଶ କରିବା ସହିତ ଆଗକୁ ଅଧିକ କ୍ରିୟାଶୀଳ ହେବାକୁ ପରାମର୍ଶ ଦେଇଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।